ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ରିସେପସନ୍ ପାର୍ଟିକି ଯିବୁ, ଆମ ଷ୍ଟାଫ୍ଙ୍କ ରିସେପସନ୍ ପାର୍ଟି। ତ ଏବେ ବିସ୍ମୟ ଭାଇ ଯିଏ ଆସିବେ, ତାଙ୍କୁ ନେଇକି ଯିବୁ। ତାପରେ ନିମାପଡ଼ାରେ ଅଛନ୍ତି ସନ୍ଦୀପ ଭାଇ, ସେଠିକି ଯିବୁ। ଏବେ ଟାଇମ୍ ଠିକ୍ 5ଟା ବାଜିଛି। ତ ଆମେ ନିମାପଡ଼ା ଯିବୁ, ନିମାପଡ଼ାଠୁ ତାପରେ ଅସ୍ତରଙ୍ଗ ଯିବୁ। ନିମାପଡ଼ାରେ ଆମେ ଆମ ମ୍ୟାନେଜରଙ୍କ ଗାଡ଼ିରେ ଯିବୁ। ଏଠୁ ବାଇକ୍ରେ ନିମାପଡ଼ା ପଳେଇବୁ। ତ ସେଠୁ ସନ୍ଦୀପ ଭାଇ ଅଛନ୍ତି, ତାଙ୍କୁ ନେଇକି ଆମେ ମ୍ୟାନେଜରଙ୍କ ଗାଡ଼ିରେ ଯିବୁ ଅସ୍ତରଙ୍ଗ। ସେଠି ରିସେପସନ୍ ଭୋଜି ଖାଇଲା ପରେ ପୁଣି ରିଟର୍ଣ୍ଣ କରିବୁ। ଆମେ ଏବେ ଚାଲିଲୁ ଭୁବନେଶ୍ୱରରୁ ନିମାପଡ଼ା। ଫାଇନାଲି ନିମାପଡ଼ାରେ ପହଞ୍ଚିଗଲୁ। ଏବେ ଏଠୁ ଗିଫ୍ଟ କିଣା ହେବ। ସନ୍ଦୀପ ଭାଇ ଆସିକି ପହଞ୍ଚିଲେ। କୁହ କିଛି।
କିଏ ସେ? ହାଏ।
ଏବେ ଗିଫ୍ଟ ପ୍ୟାକିଂ ପାଇଁ କିଛି ସମୟ ଲାଗିଲା, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଟିଫିନ୍ ଖାଇକି ଆସିବା, ତାପରେ ମ୍ୟାନେଜର ସାର୍ ଆସିଲେ ତାଙ୍କ ସହିତ ଯିବା।
ହାଏ ଫ୍ରେଣ୍ଡସ୍, ଗୋଟେ ଠେଲା ଦୋକାନ ଟିକେ ଦେଖାଅ। ଦୋକାନରେ ଆମେ ନିମାପଡ଼ାରେ ବରା ଖାଉ ଖାଉ ଗୋଟେ ପେପରରେ ଭାଇ ବରା ଦେଇଥିଲେ। ବରା ଖାଇସାରିଲା ପରେ ପେପରଟାକୁ ଦେଖିଲା ପରେ ତା ଦେହରେ ବରା ତେଲ ଛପି ଯାଇଛି। ଯଦିଓ ପିଲାଟା ଭଲ ପାଠ ପଢ଼ୁଥିବ, ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନାହିଁ, କିନ୍ତୁ ସବୁ ଠିକ୍ ଆନ୍ସର୍ ଦେଇଛି। ଆକ୍ଚୁଆଲି ପିଲାଟା ଭଲ ପାଠ ପଢ଼ୁଛି କି ମାଷ୍ଟରଟା କିଛି ବୁଝିପାରୁନି, ଠିକ୍ ମାରିଛି, ମୁଁ ସେଟା କହିପାରିବି ନାହିଁ। ନା, ନିମାପଡ଼ା ଛକ ବିଶୁ ଭାଇଙ୍କ ଦୋକାନ, ନିଜେ ବିଶୁ ଭାଇ। ଆଉ ତାଙ୍କର ଫେମସଟା ହେଲା ଆଳୁଚପ। ଫେମସଟା ଆଳୁଚପଟା ଚେପ୍ଟା ଅଛି, କିନ୍ତୁ ଫେମସ୍ ଆଳୁଚପଟା। ଭାଇ ଟିକେ ମୋର କମ୍ପାନୀ ଷ୍ଟାଫ୍ ହିସାବରେ ଚିହ୍ନା ପରିଚୟ, ନେଇକି ଆସିଲେ ଷ୍ଟାଫ୍। ଭାଇ ମୋତେ ଲୁଚେଇ ରଖିଥିଲା, ଏପର୍ଯ୍ୟନ୍ତ କହୁନଥିଲା, ତାର ପର୍ସନାଲ୍ ଜିନିଷ କିଛି କହୁନଥିଲା, କିନ୍ତୁ ଆଜି ମୁଁ ପାଇଯାଇଛି। କ୍ୟାମେରାମ୍ୟାନ୍ ପୁରା ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛନ୍ତି, ମ୍ୟାଚିଂ କରି ପିନ୍ଧିଛନ୍ତି। ଯଦିଓ ଧରା ପଡ଼ିଗଲା ଆଜି ଭାଇଟା ମୋର, ଖାଲି ମୁଚେଇ ମୁଚେଇ ହସୁଛି, ଆଉ କିଛି କହିପାରୁନି, ଲାଜ କଥା ଧରା ପଡ଼ିଯାଇଛି। ଭାଇ କିଛି, ସାନ ଭାଇ ମୋର କିଛି କହ ସେତିକି।
ଏଇ ଜାଗାରେ ରଖିବାର ଥିଲା ଗାଡ଼ି, ଆମେ ଏଇଠି ରଖିଦେଲୁ। ଏବେ ଆମର
ଗାଡ଼ି କାହିଁ ରଖୁନି?
ଗାଡ଼ି ଥୁଆ ସରିଲା। ଏବେ ସାର୍ ଆସି ପହଞ୍ଚିଗଲେଣି। ଆମେ ଏଇଠୁ ଯିବୁ ଅସ୍ତରଙ୍ଗ, ବାହାରିବୁ ନିମାପଡ଼ାରୁ।
ଆମେ ସମୀରର ରିସେପସନ୍ ପାଇଁ ବାହାରିଗଲୁ ନିମାପଡ଼ାରୁ, ନିମାପଡ଼ା ମାର୍କେଟରୁ ବାହାରିଲୁ। ଅଙ୍ଗୁର ନେବା।
ବାଟ ସାରା ଖାଇକି ଯିବା।
ନାଇଁ, ସେ ମଦ ପିଇବ, ଆମେ ଚାକଣା ଖାଇବା।
ମାନେ ଭାବୁନାହାନ୍ତି ତ, ଆଉ ନ ଆସିଥିଲେ ଆମେ ତାଙ୍କ ଗାଡ଼ିରେ ପଳେଇଥାନ୍ତି।
ହଁ, ସେଇଟା ବି ଭାବୁଛି।
ଓହ୍ଲେଇକି ଏବେ ଗଲେ।
ମିଛ କାଇଁ କହିବି?
ଓହ୍ଲେଇକି ଏବେ ଯାଆନ୍ତୁ, ଆମେ ଏଠୁ ଓଲା ବୁକ୍ କରି ପଳେଇବୁ।
ଓଲା ଏପଟେ ଚାଲିଛି।
ଆକ୍ଚୁଆଲି ତମେ କହିଲ ବୋଲି ମୁଁ ତମକୁ କହିଲି। କିନ୍ତୁ ନା, ମୁଁ କାହିଁ ସେ ଆସିବା କଥା। ସେ ଭାବନା କାହିଁ ଆସିନି ତ, ତମେ କହିଲ ବୋଲି ମୋର ମନେ ପଡୁଛି। ଭାବନା ଆସିନି। ନା, ସତ ବା ଆସିନି ନା, ଭାବନା ଆସେନି। ଆରେ ଇଏ ନ ଆସିଥିଲେ ମୁଁ ପଳେଇ ନା, ସେ କିନ୍ତୁ ଆସିନି କାହିଁ, ସତ।
ପଳେଇଥାନ୍ତି, ହଁ ବାସ୍।
ଫେରିଲା ବେଳକୁ ମନେ ପକେଇଦେବ।
ନା, ଆଉ ମନେ ପଡ଼ିବନି।
କାଇଁ ମନେ ପଡ଼ିବ?
ଏଠି ଅଙ୍ଗୁର ମିଳିବ ଯେ କହିବ ଇଏ ସମୀର, ତା ସ୍ତ୍ରୀ ଆଡ଼େ। ବର୍ତ୍ତମାନ ଆମେ ରାଉତର ରିସେପସନ୍ ଆସି ପହଞ୍ଚିଛୁ। ଆଜ୍ଞା ଦେଖନ୍ତୁ, ଗୋଟେ ଧଳା ବଡ଼ ଷଣ୍ଢ ସେଠି।
ଆରେ, ଏଇ ମନ୍ଦିର ପାଖେ ତାଙ୍କର ନାଇଁ? ଆରେ, ଏଇ ମନ୍ଦିର। ଆମ ଆଗରୁ ଚିତ୍ତ ଭାଇ, ଶିବା ଭାଇ ଆଉ ପ୍ରତାପ ଭାଇ ସେ ଆଗ ଗାଡ଼ିରେ ଆସିକି ପହଞ୍ଚି ଯାଇଥିଲେ। ତାପରେ ସମସ୍ତେ ମିଶିକି ଆମେ ଏଣ୍ଟ୍ରି କଲୁ ଭିତରକୁ।
ମାନେ ସବୁ କାଙ୍ଗାଳିଆ ଯାଉଛନ୍ତି ଖାଇବା।
ଖାଇବା ପାଇଁ ଯାଉଛନ୍ତି କାଙ୍ଗାଳିଆ।
ବାଡ଼ିକି ହାପିନି କୁଆଡ଼େ ହେଲା, ଦେଖା ନାହିଁ ଏପର୍ଯ୍ୟନ୍ତ।
ରାଜେଶ ବି ଦୋକାନ।
ରାଜେଶକୁ ଆସି ଏନଭଲରେ ଦେବାକୁ ପଡ଼ିବ ବୋଲି ଆସିନି। ବିଷ୍ଣୁ, ଆସ।
ଏବେ ଖାଇବା ସାରି ଆମେ ବାହାରି ଆସିଲୁ ସେଠି। ରାତି 11:30 ହେଇଯାଇଥିଲା। ତ ଶୀଘ୍ର ଆସିକି ଆମେ, ସାର୍ ଆମକୁ ନିମାପଡ଼ା ଛାଡ଼ିଲେ, ଆମେ ସେଠୁ ବାଇକ୍ ଧରିକି ପୁଣି ଫେରିବୁ। 11:30ରୁ ଅସ୍ତରଙ୍ଗରୁ ବାହାରିଲୁ। ତାପରେ 12, 12:30 ହେଇଯାଇଥାଏ, ନିମାପଡ଼ାରେ ଆମେ ପହଞ୍ଚିଲୁ। ମ୍ୟାନେଜର ଆମକୁ ଛାଡ଼ିକି ଗଲେ। ତାପରେ ଆମେ ବାଇକ୍ ଧରିକି ଡିସାଇଡ଼୍ କଲୁ କି ଘରକୁ ଫେରି ଆସିବୁ, ଅଡ଼ଶପୁର ପଳେଇ ଆସିବୁ। କାରଣ ଭୁବନେଶ୍ୱର ଯିବା ପାଇଁ ବିଷ୍ଣୁ ଭାଇର ମୋର ଡିସିସନ୍ କଲୁ କି ନାଇଁ, ଘର ଅଡ଼ଶପୁର ପଳେଇବା। ସନ୍ଦୀପ ଭାଇଙ୍କ ଘର ବି ସେଇପଟେ। ଆମେ ସାଙ୍ଗ ହେଇକି
ହଂସପଡ଼ା, ନିମାପଡ଼ା, ତାପରେ
ଝାଡ଼ପଡ଼ା,
ତାପରେ ବାଡ଼ିପଡ଼ା।
ବାଡ଼ିପଡ଼ା, ତାପରେ ଯେଉଁମାନେ ସବୁ ଏରିଆ ବୁଲୁଛନ୍ତି ସେ।